ଶ୍ରୀଯୁକ୍ତ ରାଉତ, ସମସ୍ତେ ଇସ୍ତଫା ଦେଇଛନ୍ତି। ପରଫର୍ମାନ୍ସ ବେସିସରେ ଯେଉଁମାନେ କାମ ଭଲ କରିଛନ୍ତି, ସେମାନଙ୍କୁ ଦଳରେ ପୁଣି ଥରେ ସ୍ଥାନ ଦେବାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେମିତି ତର୍ଜମା କରିବେ ଆପଣ ଏହାକୁ?
ମୁଁ ପୁରା ଗୋଟେ କଥା ଆପଣଙ୍କୁ କହିଲି ଯେ ମନ୍ତ୍ରିମଣ୍ଡଳରେ କିଏ ରହିବେ, କିଏ ବାଦ ପଡ଼ିବେ, ଇଏ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ। ମୁଖ୍ୟମନ୍ତ୍ରୀ ଯେମିତି ରାଜ୍ୟର ଯଶଖ୍ୟାତି ରଜା ମୁଣ୍ଡରେ, ମୁଖ୍ୟମନ୍ତ୍ରୀ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଶାସନ ତାଙ୍କ ଦାୟିତ୍ୱରେ। ସେ ଶାସନରେ ଭଲ କାମ ହେଲେ ଲୋକେ ଭଲରେ ରହିବେ, ରାଜ୍ୟ ଭଲରେ ଚାଲିବ। ସେଥିପାଇଁ ତାଙ୍କର ଗୋଟେ ସହଯୋଗ କରିବା ପାଇଁ ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତି। ଏ ଭିତରେ 3 ବର୍ଷ ଗଲାଣି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ଥିଲେ, ତାଙ୍କ ଭିତରୁ କେଉଁ କେଉଁ ମନ୍ତ୍ରୀ ତାଙ୍କୁ ଭଲ ସାହାଯ୍ୟ କରିଛନ୍ତି ବା ଶାସନରେ ଦକ୍ଷତା ପ୍ରକଟିତ କରିଛନ୍ତି, ସେ ବିଭାଗରେ ଭଲ କାମ ହେଇଛନ୍ତି, ତାର ରିପୋର୍ଟ କାର୍ଡ଼ ତାଙ୍କ ପାଖରେ ଅଛି। ତେଣୁ ଯେଉଁମାନେ ସେ କଥା କରିନାହାନ୍ତି, ସେ ତାକୁ ବାଦ ଦେଇପାରନ୍ତି। ଏବଂ ଯେଉଁମାନଙ୍କ ନାଁ ଆପଣ କହିଲେ, ଧର ନବ ଦାସଙ୍କ କଥା କହିଲେ, ସେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି। କାଲି ସକାଳୁ ଗୋଟେ ବ୍ରଜରାଜନଗର ଗୋଟେ ସମ୍ମାନର ପ୍ରଶ୍ନ ଥିଲା, ଏଠି ନିର୍ବାଚନ ହେଉଥିଲା। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକଦା କମ୍ୟୁନିଷ୍ଟ, ପରବର୍ତ୍ତୀ କାଳରେ କଂଗ୍ରେସର ଗୋଟେ ଦୁର୍ଗ ହେଇକରି ଥିଲା। କିନ୍ତୁ ଇଏ ଉପନିର୍ବାଚନରେ ନବ ଦାସଙ୍କ ନେତୃତ୍ୱରେ ସେ ନିର୍ବାଚନ ଲଢ଼ା ହେଲା। ସେଠି ଯେ ବିଧାୟିକା ଥିଲେ ଆଗରୁ ଥରେ ବିଜେପିର, ସେ ଅମାନତ ହରାଇଲେ ବିଜେପି। ଏବଂ କଂଗ୍ରେସ ଦଳର ଜଣେ ପୂର୍ବତନ ମନ୍ତ୍ରୀ ଛିଡ଼ା ହେଇଥିଲେ, ସେ ତାଙ୍କଠାରୁ 65,000 ଅଧିକ ଭୋଟରେ ଜିତିଲେ ବିଜେଡ଼ି ପ୍ରାର୍ଥୀ। ତେଣୁ ସେ ନବ ଦାସଙ୍କର ସେଠି ବାହାଦୁର ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ଚାହିଁବେ, ସେ କଥା ସେ କରିପାରନ୍ତି। ନବ ଦାସଙ୍କ ନେତୃତ୍ୱ ଯେଉଁ ସଫଳତା ମିଳିଛି, ତାକୁ ସେ ପୁରସ୍କାର ଦେଇପାରନ୍ତି। ସେଇଭଳି ଭାବରେ ରୀତା ସାହୁ ବିଜେପୁର ସେ ଏତେ ଭୋଟରେ ଜିତିଥିଲେ, ତାକୁ ସେ ନେଇପାରନ୍ତି। କିନ୍ତୁ ରୀତା ସାହୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛନ୍ତି ବୋଲି ଆପଣ ସେ ମନ୍ତ୍ରୀ ହେବାକୁ କହିବାକୁ ଯାଇଛନ୍ତି ଜାଣିଲେ କେମିତି? ଆପଣ ଜ୍ୟୋତିଷ ପଢ଼ିଛନ୍ତି? ସେ ଅନ୍ୟ କୌଣସି କାର୍ଯ୍ୟରେ ଯାଇପାରିଥାନ୍ତେ।
ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ବୋଲି ଆମେ ଶ୍ରୀଯୁକ୍ତ ରାଉତ କହୁଥିଲୁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଠାରୁ ମୁଁ ଏଇ କଥା ହିଁ ଜାଣିବା ପାଇଁ ଚାହିଁବି, ଆପଣ ଟ୍ରେଣ୍ଡ ଜାଣିଥିବେ, କାରଣ ଯେହେତୁ ଆପଣ ନବୀନ ସରକାରରେ ବାରମ୍ବାର ମନ୍ତ୍ରୀ ରହିଛନ୍ତି ଏବଂ ଆଗରୁ ମଧ୍ୟ ମନ୍ତ୍ରୀ ରହିଛନ୍ତି, କେମିତି ଲୋକଙ୍କୁ ସ୍ଥାନିତ କରାଯାଏ ବୋଲି ଆପଣ ଭାବୁଛନ୍ତି? କ'ଣ ସବୁ ଦେଖାଯାଏ ରିପୋର୍ଟ କାର୍ଡରେ? କେଉଁ କେଉଁ ମନ୍ତ୍ରୀଙ୍କୁ କେମିତି ପରଫର୍ମାନ୍ସ କଲେ ତାଙ୍କୁ ସ୍ଥାନିତ କରାଯିବ, ସେ ପ୍ରକାର କଥା ଆପଣ ଜାଣିଛନ୍ତି କି?
ପ୍ରଥମ ନାଇଁ, ପ୍ରଥମ କଥାଟା ହେଉଛି ମୁଖ୍ୟମନ୍ତ୍ରୀ ଦେଖିବେ କାହାକୁ ମନ୍ତ୍ରୀ କଲେ ସେ ଦକ୍ଷତାର ସହିତ କାମ କରିବ ଏବଂ ତାଙ୍କୁ ଶାସନରେ ସାହାଯ୍ୟ କରିପାରିବ। ସେଇ କଥାକୁ ଆଖି ଆଗରେ ରଖି ସେ ବ୍ୟକ୍ତି ଚୟନ କରନ୍ତି ନିଜ ଦଳ ଭିତରୁ। ଏବଂ ଦଳ ଭିତରୁ ଯେଉଁମାନଙ୍କୁ ଚୟନ କରି ନେଇଥିଲେ, 3 ବର୍ଷ ତାଙ୍କ ସାଙ୍ଗରେ କାମ କଲେ। ତା ଭିତରେ ସେ ଲକ୍ଷ୍ୟ କଲେ କିଏ ଭଲ କରୁଛି, କିଏ ଖରାପ କରୁଛି। ଏବଂ 112 ଜଣ ବିଧାୟକଙ୍କ ଭିତରୁ ଅନ୍ୟମାନେ ଯେଉଁମାନେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇନାହାନ୍ତି, ତାଙ୍କ ଭିତରେ କେଉଁ ବିଧାୟକ ଥିବେ ଯେ ଅଧିକ ଦକ୍ଷତା ପ୍ରକାଶ କରିଥିବେ, ତାକୁ ମନ୍ତ୍ରୀ କଲେ ସେ ଭଲ କାମ କରିବେ। ଇଏ କଥା କେବଳ ମୁଖ୍ୟମନ୍ତ୍ରୀ ବିଚାର କରିକି ସେ ନିଷ୍ପତ୍ତି ନେବେ। ବାହାରେ ଥାଇକରି ଆମେ କିଛି ଗୋଟେ ସ୍ପେକୁଲେସନ୍ କଲେ କିଛି ଲାଭ ହେବନି।
ଆଜ୍ଞା ଶ୍ରୀଯୁକ୍ତ ରାଉତ, କିନ୍ତୁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାର ଆବଶ୍ୟକତା ରହିଛି ଯେ ସବୁବେଳେ ଚର୍ଚ୍ଚା ହୁଏ ଏବଂ ବିରୋଧୀ ମଧ୍ୟ ବାରମ୍ବାର କହି ଆସିଛନ୍ତି ଯେ ମନ୍ତ୍ରୀଙ୍କର ବେଶୀ ଗୁରୁତ୍ୱ ନଥାଏ। ଏ କଥାକୁ ଆପଣ କେମିତି ଦେଖନ୍ତି? କାରଣ ଆପଣ ନବୀନ ସରକାରରେ ବାରମ୍ବାର ମନ୍ତ୍ରୀ ରହିଛନ୍ତି।
ମୁଁ ଏକଥାକୁ ସ୍ୱୀକାର କରେନି। ଗୋଟେ ସରକାରରେ ଅନ୍ୟ କଥା ଚିନ୍ତା କରନ୍ତୁ, ଘୋଡ଼ାଟିଏ ଅଛି, ସଇସ ତାପରେ ବସିବ, ଗଦି ପଡ଼ିଥିବ, ଚାବୁକଟିଏ ଧରିଥିବ। ସେ ଘୋଡ଼ାକୁ ଯେମିତି ଚଲେଇବ, ସେ ସେମିତି ଚାଲିବ। ସେ ସଇସଟା ଯଦି ଯୋଗ୍ୟ ନ ହେଇଥିବ, ଘୋଡ଼ା କେତେ ତ ଫୋପାଡ଼ି ଦେବ। ସିମିଲାରଲି ଏଠି ମନ୍ତ୍ରିମଣ୍ଡଳ ଯେଉଁମାନେ ମନ୍ତ୍ରୀ ରହୁଛନ୍ତି, ତାଙ୍କ ଦପ୍ତରକୁ ଚଳେଇବା ପାଇଁ, ତାଙ୍କ ଅଧସ୍ତନ ପଦାଧିକାରୀମାନଙ୍କୁ ଚଳେଇବା ପାଇଁ, ଶାସନ କରିବା ପାଇଁ ସେ ଦକ୍ଷତା ଥିବ ଏବଂ ସେଇ ଅନୁସାରେ କାର୍ଯ୍ୟ କରୁଥିବେ। ଆମେ ବାହାରୁ କିଛି ଲୋକ ଅନୁମାନ କରିକି ଜଣକୁ ଯଦି ନିନ୍ଦା କରିବା, ଆଉ ଜଣକୁ ପ୍ରଶଂସା କରିବାଟା ଠିକ୍ ହେବ ନାହିଁ। ତେଣୁ ବ୍ୟୁରୋକ୍ରାସିରେ, ଅମଲାତନ୍ତ୍ରରେ ସେମାନେ ଅଧିକାରୀ ହୁଅନ୍ତୁ ବା ଅମଲା ହୁଅନ୍ତୁ, ସେମାନଙ୍କୁ ଶାସନରେ ଠିକଣା ବାଟରେ ଚଳାଇବା ଦାୟିତ୍ୱ ହେଉଛି ମନ୍ତ୍ରୀମାନଙ୍କର। ଯଦି ମନ୍ତ୍ରୀମାନେ ତାକୁ ଠିକଣା ବାଟରେ ଚଳାଉଛନ୍ତି, କୌଣସି ଜାଗାରେ ଅଭିଯୋଗ ହେଉନାହିଁ, ଶାସନରେ କିଛି କ୍ଷତି ହେଇନାହିଁ, ଶାସନ ଯଦି ଭଲରେ ଚାଲିଛି, ରାଜ୍ୟ ଯଦି ଆଗେଇ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ଶାସନକୁ ଯଦି ଲୋକେ ଭଲ ପାଉଛନ୍ତି, ତା ଦେହରେ ଆମେ ବାହାରେ ରହିକରି କିଛି ଚିତ୍କାର କଲେ ଲାଭ କିଛି ହେବନି।
ଆଜ୍ଞା ଶ୍ରୀଯୁକ୍ତ ରାଉତ, ଯେତେବେଳେ ଜିଲ୍ଲାବାରୀ କଥା କୁହାଯାଉଛି, ଆପଣ ଏଇ କଥାକୁ କେମିତି ଦେଖନ୍ତି ଯେ ମୋ ଜିଲ୍ଲାର ଗୋଟିଏ ବ୍ୟକ୍ତି କିମ୍ବା ମୋ ଗୋଟିଏ ବିଧାୟକ ଯଦି ମନ୍ତ୍ରୀ ରହିବ ତାହେଲେ ମୁଁ ଖୁସି ହେବି? ଏ ପ୍ରକାରର ଚିନ୍ତା ମଧ୍ୟ କରାଯାଏ କି ଯେ ଏଇ ଜିଲ୍ଲାରୁ ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ, ୟାଙ୍କୁ ମନ୍ତ୍ରୀ କରାଯାଇପାରେ? ଏ କଥାକୁ ନବୀନ ସରକାରରେ କେତେ ଚିନ୍ତା କରାଯାଏ?
ଦୁଇଟା କଥା ଅଛି। ରାଜ୍ୟରେ 30ଟା ଜିଲ୍ଲା, କିନ୍ତୁ 14%ରୁ ଅଧିକ ମନ୍ତ୍ରୀ ହେଇପାରିବେ ନାହିଁ। 21 ଜଣ 22 ଜଣରୁ ଅଧିକ ମନ୍ତ୍ରୀ ହେବେ ନାହିଁ। 30ଟା ଜିଲ୍ଲା ଆଡ଼ଜଷ୍ଟ କେମିତି ହେବ? ଇଏ ହେଲା ଏକ। ଦୁଇରେ ହେଲା, ଗୋଟେ ଗୋଟେ ଜିଲ୍ଲାରେ ମଧ୍ୟ ଏକାଧିକ ମନ୍ତ୍ରୀ ହେଇପାରନ୍ତି, ଯଦି ସେଠି ଅଧିକ ଯୋଗ୍ୟ ବା ଅଧିକ ଦକ୍ଷ ଲୋକ ଥାଆନ୍ତି, ବିଧାୟକ ଥାଆନ୍ତି। ଗୋଟେ ଗୋଟେ ଜିଲ୍ଲାରୁ ମଧ୍ୟ ଏକାଧିକ ମନ୍ତ୍ରୀ ହୁଅନ୍ତି ତାଙ୍କର ଦକ୍ଷତାକୁ ନେଇକରି। ତେଣୁ ଇଏ କଥାକୁ ଗୋଟେ ରାଜ୍ୟ ହେଉଛି ଗୋଟିଏ ୟୁନିଟି ଗୋଟିଏ। ଇଏ ରାଜ୍ୟରେ ଯିଏ ମନ୍ତ୍ରିମଣ୍ଡଳରେ ରହିବେ ସେ ରାଜ୍ୟଟାକୁ ଶାସନ କରିବେ। ତ ଜିଲ୍ଲା ୱାରି କି ପଞ୍ଚାୟତ ୱାରି ତ ହିସାବ କରାଯିବ ନାହିଁ। ସାଧାରଣ ଭାବରେ ଲୋକେ ଆଶା କରନ୍ତି ସବୁ ଜିଲ୍ଲାରୁ ପ୍ରତିନିଧିତ୍ୱ ରହୁ, କିନ୍ତୁ ଯେହେତୁ ସେଠି ରେଷ୍ଟ୍ରିକ୍ସନ୍ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଯେ 14%ରୁ ଅଧିକ ମନ୍ତ୍ରୀ ହେଇପାରିବେନି, ସେ ଦୃଷ୍ଟିରୁ ଆମର 22 ଜଣ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇକରି ଅଧିକ ମନ୍ତ୍ରୀ ହେଇପାରିବେନି। 30ଟା ଜିଲ୍ଲା ତା ଦେହରେ ଆଡ଼ଜଷ୍ଟ ହେବ କେମିତି? ତେଣୁ କିଛି ଜିଲ୍ଲା ମଧ୍ୟ ବାଦ ଯାଇପାରେ ଏବଂ କିଛି ଜିଲ୍ଲାରେ ମଧ୍ୟ ଏକାଧିକ ମନ୍ତ୍ରୀ ହେଇପାରନ୍ତି ତାଙ୍କର ଦକ୍ଷତାକୁ ନେଇକରି। ଏସବୁ କଥା ହେଉଛି ଶାସନଗତ କଥା। ଏ କଥା ମୁଖ୍ୟମନ୍ତ୍ରୀ ବିଚାର କରି କରିବେ।
ଆଜ୍ଞା, ନିହାତି ଭାବରେ ସମୟ ଆସିଲେ ହିଁ ଜଣାପଡ଼ିବ କିଏ କିଏ ମନ୍ତ୍ରୀ ହେଉଛନ୍ତି ଏବଂ ଯେଉଁ ନାଁ ଗୁଡ଼ିକ ନେଇ ଚର୍ଚ୍ଚା ହେଉଛି ସେମାନେ ମନ୍ତ୍ରୀ ହେଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆପଣ ଆମକୁ ସମୟ ଦେଇଥିବାରୁ, ଆପଣଙ୍କର ବହୁମୂଲ୍ୟ କଥା ଆମ ସହିତ ହୋଇଥିବାରୁ।